ଆଜି ଆମେ କରିବା ନଡ଼ିଆ ବରା। ଇଏ ହେଲା ନଡ଼ିଆ। ଆମେ ଜେଜେମା ଷ୍ଟାଇଲରେ କରିବା ନଡ଼ିଆ ବରା। ଇଏ ହେଲା ନଡ଼ିଆ। ଆମେ ଏବେ ନଡ଼ିଆକୁ ଫଟେଇବା। ଆମେ ଏଠି ନଡ଼ିଆ କରି ରଖିଦେଇଛି। ତା ଦେହରେ ଲଙ୍କା, ଅଦା, ରସୁଣ, ପିଆଜ, ଜିରା ପକେଇକିନି ବାଟିବା ମିକ୍ସଚରରେ। ଏବେ ଆ ଦେହରେ ଆମେ ଚାଉଳ ପକେଇବା। ହେଇଗଲା। ଆମେ ଏକୁ ଏବେ ବାଟିଦେବା। ତାପରେ ଆମେ ମସଲା ପାଇଁ କରିଛେ ଅଦା, ଜିରା, ପିଆଜ, ରସୁଣ, ଟମାଟର, ଏଥିରେ ବି ବାଟିଦେବା। ଆଳୁକୁ ଛଡ଼େଇ ରଖିଦେଇଛି। ଏବେ ଆମେ ମସଲା ବାଟିଦେବା। ଆମର ଆଣ ତୟାର। ଆମେ ଆ ଦେହରେ ଲୁଣ ଆଉ ହଳଦୀ ପକେଇବା। ହଳଦୀ ପକେଇବେ, ଆମର ଯେତିକି ହଳଦୀ ଦରକାର। ତାପରେ ଲୁଣ ପକେଇବା। ମୁଁ ଚାମଚ ଲୁଣ ପକେଇଲି, ମାନେ ଯେତିକି ଲୁଣ ଦରକାର ସେତିକି ପକେଇବେ। ତେଲ ଆମର ଗରମ ହେଉଛି, ଆମକୁ ଘାଣ୍ଟିବା। ତାୱାରେ ତେଲ ଦେବା।
ହେଲା। ଆଉ ଏଇଟା ଅଛି, ଏଇଟା କଣ? ଏଇଟା ଭଲ ଲାଗିବ, ଖା, ଟେଷ୍ଟ କର। ଏଇଟା ଦେଖ, ଭଲ ଲାଗୁଛି।